ଆଇନ ମନ୍ତ୍ରୀଙ୍କୁ ଭେଟିଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦ କରି ନ୍ୟାୟ ଭିକ୍ଷା କଲେ। ଗତ 3 ଦିନ ତଳେ ପରିବହନ ବିଭାଗ ଓ କମିଶନରେଟ୍ ପୋଲିସ ତାଙ୍କ ଘରକୁ ଯାଇ ତାଙ୍କ ସ୍କୁଟି ସିଜ୍ କରିଥିଲେ। ଅଭିଯୋଗ ଥିଲା, ସେ ବିପଦପୂର୍ଣ୍ଣ ଗାଡ଼ି ଚାଳନା କରୁଥିଲେ, ଆଇନ ଉଲ୍ଲଂଘନ କରିଥିଲେ, ଯାହାକୁ ସ୍ୱୀକାର କରିଛନ୍ତି ରାଣୀ। ହେଲେ ନୋଟିସ୍ କିମ୍ବା ଇ ଚାଲାଣ ନ କରି ଏଭଳି ଚଢ଼ାଉ କରିବା ଦ୍ୱାରା ତାଙ୍କର ସମ୍ମାନହାନି ହୋଇଥିବା ଅଭିଯୋଗ କରିଛନ୍ତି। ଜୋରିମାନା ଦେଇ ସ୍କୁଟି ମୁକାଳିଛନ୍ତି। ହେଲେ ପରିବହନ ବିଭାଗ ଯେଉଁ ଆଇନ ଉଲ୍ଲଂଘନ କରିଛନ୍ତି, ସେଥିରେ ସୁଧାର ଆଣିବା ପାଇଁ ଆଇନ ମନ୍ତ୍ରୀଙ୍କୁ ଜଣାଇଛନ୍ତି।
ସିଆର ଭ୍ୟାନ୍ ଗୋଟେ ଆଉ ଆରଟିଓ ଭ୍ୟାନ୍ ଗୋଟେ ଯାଇକି ମୋର ଘରେ ପହଞ୍ଚିଲେ। ଯେହେତୁ ଆମେ ଗୋଟେ ସେଲିବ୍ରିଟି, ଆମର ଗୋଟେ ଇଜ୍ଜତ ଅଛି, ମାନ ଅଛି, ସମ୍ମାନ ଅଛି। ଆମେ ଗୋଟେ ଭଡ଼ା ରେଣ୍ଟେଡ୍ ଘରେ ରହୁଛୁ, ସୋସାଇଟି ବି ଅଛନ୍ତି। ସୋସାଇଟି ଲୋକମାନେ ମୋତେ କ'ଣ ଭାବିବେ? ସେ ବୁଝିବେ କି? ବୁଝିବେ କି? ଏଇଟା କ'ଣ ଠିକ୍?
ଇଏ ଫାଇନ୍ ଆରଟିଓ କାଟିଛନ୍ତି, ସେ ଆମର ଆସିଷ୍ଟାନ୍ସ ମାଗିଛନ୍ତି, ଆମେ ତାଙ୍କୁ ଦେଇଛୁ, ଠିକ ଅଛି।
ନାଇଁ, ଗୋଟେ।